ମୁକ୍ତିଲାଭ କରିବ ଓଡ଼ିଆ ସିନେମା କେମିତି ଏ ସମ୍ପର୍କ। ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଆଶୀର୍ବାଦ ଗ୍ରହଣ କଲେ ସିନେ ଅଭିନେତ୍ରୀ ଏଲିନା ସାମନ୍ତରାୟ ଏବଂ ଲିପ୍ସା ମିଶ୍ର। ଆସନ୍ତାକାଲି ଓଡ଼ିଶାର ସମସ୍ତ ସିନେମା ହଲରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର କେମିତି ଏ ସମ୍ପର୍କ। ଜେଜେଏନ୍ଜେ ବ୍ୟାନରରେ ନିର୍ମିତ ହୋଇଥିବା ଚଳଚ୍ଚିତ୍ର କେମିତି ଏ ସମ୍ପର୍କ ଆସନ୍ତାକାଲି ଫେବୃଆରୀ 9 ତାରିଖରେ ରିଲିଜ୍ ହେବ। ତେବେ ଏହି ଚଳଚ୍ଚିତ୍ରଟିରେ ଦର୍ଶକ ଦେଖିବାକୁ ପାଇବେ ରହସ୍ୟ, ରୋମାଞ୍ଚ ସହ ପ୍ରେମ ସମ୍ପର୍କ ଓ ସଂଘର୍ଷମୟ କାହାଣୀ। ଏଥି ଓ ପ୍ରଯୋଜନା ଦାୟିତ୍ୱରେ ଥିବା ରୂପେଶ କୁମାର ନାୟକଙ୍କର ଏହା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ନିର୍ଦ୍ଦେଶନା ଦେଇଛନ୍ତି ଓଲିଉଡର ବରିଷ୍ଠ ତଥା ଦକ୍ଷ ନିର୍ଦ୍ଦେଶକ ଚଣ୍ଡୀ ପରିଜା। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଗୀତ ରଚନା ଡକ୍ଟର ନିର୍ମଳ ନାୟକ ଏବଂ ସଂଳାପ ଲେଖିଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ ଏବଂ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ଅଭିନେତା ଆକାଶ ଦାସ ନାୟକ, ଅଭିନେତ୍ରୀ ଏଲିନା ସାମନ୍ତରାୟ ଓ ଲିପ୍ସା ମିଶ୍ର। ଏଥିପାଇଁ ଆଜି ପୁରୀ ଶ୍ରୀମନ୍ଦିର ଆସି ଚଳଚ୍ଚିତ୍ର ପାଇଁ ଆଶୀର୍ବାଦ ନେଇଛନ୍ତି ଟିମ୍ କେମିତି ଏ ସମ୍ପର୍କର ସମସ୍ତ ସଦସ୍ୟ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କାଲି ସିନେମା ରିଲିଜ୍, 9th of ଫେବୃଆରୀରେ ଆମ ସିନେମା ରିଲିଜ୍ ହେଉଛି କେମିତି ଏ ସମ୍ପର୍କ। ଆଜି ପ୍ରଥମ ନିମନ୍ତ୍ରଣ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦେବା ପାଇଁ ଆସିଛୁ। ଆଉ ଆପଣମାନଙ୍କୁ ମଧ୍ୟ ଆଜି ଏଇ ପ୍ରଥମ ନିମନ୍ତ୍ରଣ ପରେ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ପର୍ସନାଲି ଇନଭାଇଟ୍ କରୁଛୁ ଆମର ଗ୍ରାଣ୍ଡ ପ୍ରିମିୟରରେ, ଯେଉଁଟା ହେବାକୁ ଯାଉଛି କାଲି 9th of ଫେବୃଆରୀରେ। ଆପଣମାନଙ୍କୁ ଅନୁରୋଧ ରହିଲା, ଯାଇକି ନିକଟସ୍ଥ ପ୍ରେକ୍ଷାଳୟରେ ସିନେମାକୁ ଦେଖିବେ, ଭଲ ପାଇବା ଦେବେ। ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ନେବାକୁ ଆସିଛୁ। ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ, ସିନେମା ଉପରେ ଥାଉ, ସିନେମା ଯେମିତି ଭଲ ମନ କିଣୁ ଲୋକଙ୍କର, ସେଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା ରହିବ।
କ'ଣ କହିବେ, ଷ୍ଟୋରି କ'ଣ ରହିଛି?
ଷ୍ଟୋରି ଗୋଟେ ସୁନ୍ଦର ପାରିବାରିକ କାହାଣୀ ରହିଛି। ଆମେ ଯେତେବେଳେ ସୁଟିଂ କରୁଥିଲୁ, ସେତେବେଳେ ଆମେ ଏଇଠି ଆସିଥିଲୁ ସୁଟ୍ ପାଇଁ। ମହାପ୍ରଭୁଙ୍କ ପାଖରେ ଆମର ଟିକେ ମାନେ ମାଇଥୋର ଟଚ୍ ବି ରହିଛି। ସୋ ପ୍ରଭୁଙ୍କର ଆଶୀର୍ବାଦ ନେଇକି ପ୍ରଥମେ ସୁଟିଂ ଆରମ୍ଭ ହେଇଥିଲା ଆଉ କାଲି ରିଲିଜ୍ ହେବାକୁ ଯାଉଛି। ସେଥିପାଇଁ ଆଜି ମଧ୍ୟ ଆମେ ଦର୍ଶନ କରିବାକୁ ଆସିଛୁ ମହାପ୍ରଭୁଙ୍କର। ଦର୍ଶନ ସରିଲା ପରେ ଆମେ ଯାଇକି ଇନଭିଟେସନ୍ ସମସ୍ତଙ୍କୁ ପଠେଇବୁ, କାରଣ ଇନଭାଇଟ୍ କରିବୁ ସମସ୍ତଙ୍କୁ କାଲିକା ପାଇଁ। ଆଣ୍ଡ ବହୁତ ଏକ୍ସାଇଟେଡ଼, ବହୁତ ନର୍ଭସ୍ ଅଛି। ଆଣ୍ଡ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ସିନେମାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ ଆଜିର ବିଷୟ ଯେଉଁ ଆସିଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଫିଲ୍ମ କାଲି ଯେଉଁଠି ରିଲିଜ୍ ହେବାକୁ ଯାଉଛି, ଆମର ପ୍ରିମିୟର ଅଛି କେମିତି ଏ ସମ୍ପର୍କ, ତାର ନିମନ୍ତ୍ରଣ ଜଣାଇବା ପାଇଁ ଆମେ ପୁରୀ ଆସିଛୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସିଛୁ। ଆଉ ଆମେ ଆଶା କରୁଛୁ, ଭଗବାନଙ୍କ ଆଶୀର୍ବାଦ ତ ସବୁବେଳେ ଆମ ସମସ୍ତଙ୍କ ପାଖରେ ରହିଆସିଛି, ଆମ ସମସ୍ତଙ୍କର ସେ ଦେବତା। ଆଶା କରୁଛୁ କି ଫିଲ୍ମଟି ଦେଖି ସାରିଲା ପରେ ଆମ ଦର୍ଶକମାନଙ୍କୁ ମଧ୍ୟ ଫିଲ୍ମଟି ଏତେ ଭଲ ଲାଗିବ। ଏଥିରେ ଆମେ ସୁଟିଂ ବି କିଛି ପୋର୍ସନ୍ ଜଗନ୍ନାଥ ମନ୍ଦିରରେ ଏଇ ପାଖରେ ସାମ୍ନାରେ କରିଥିଲୁ। ଆଣ୍ଡ ଗୋଟେ ବହୁତ ସୁନ୍ଦର ଭଜନଟି ମଧ୍ୟ ଏଥିରେ ଆମେ କରିଛୁ, ପରଫର୍ମ କରିଛୁ। ଆଶା ରଖୁଛୁ ଆପଣମାନେ ଢେର ସାରା ଭଲ ପାଇବା ଆମକୁ ଦେବେ।
ମ୍ୟାଡ଼ାମ୍, ଏ ଯେଉଁ କେମିତି ସମ୍ପର୍କ ଫିଲ୍ମରେ ମୁଭିରେ ଆପଣଙ୍କ ଅଭିନୟ କ'ଣ ହେଉଛି ଆଉ କେଉଁ ଭୂମିକା ନେଇଛନ୍ତି?
ଆକାଶ ଭାଇଙ୍କ ଅପୋଜିଟ୍ରେ ମୁଁ ଅଭିନୟ କରୁଛି। ଆଣ୍ଡ କ୍ୟାରେକ୍ଟର ବିଷୟରେ ବେଶୀ ଡିଟେଲରେ ମୁଁ କହିବିନି। ମୋତେ ଲାଗେ କି ଯଦି ମୋତେ ମୋଟାମୋଟି ଭାବେ ପଚରା ହେବ, ମୁଁ ଟିକେ କହିବି ମୁଁ ଗୋଟେ ସାକ୍ରିଫାଇସିଂ କ୍ୟାରେକ୍ଟର ମେ ବି, କିନ୍ତୁ ଏଣ୍ଟାୟାର ଫିଲ୍ମରେ ସମସ୍ତଙ୍କର କ୍ୟାରେକ୍ଟରରେ କିଛି ନା କିଛି ସାକ୍ରିଫାଇସ୍, କିଛି ନା କିଛି ଗୋଟେ ଇମୋସନ୍ ଡେଭଲପ୍ ହେଇଛି। ଆଉ ଆପଣଙ୍କ ଫିଲ୍ମଟା ନିଶ୍ଚୟ ଭଲ ଲାଗିବ ଦେଖି ସାରିଲା ପରେ। Thank you.
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।